ତୁ ପୁଣି ଥରେ ସେ ଦିଲୀପର ମର୍ଡର କେସ୍କୁ ରିଓପନ କରି କୋର୍ଟରେ ଯାଇକି ଆପିଲ କରୁଛୁ। ମୁଁ ପଚାରୁଛି, ସେ ତୋର କିଏ?
ସିଏ ହେଉଛି ମୋର ପ୍ରକୃତ ବନ୍ଧୁ ଆଉ ମୋ ଜୀବନଦାତା। ମମି, ତୋର ମନେ ଥିବ ନିଶ୍ଚୟ, ଆଜକୁ 5 ବର୍ଷ ତଳେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଆଉ ବ୍ଲଡ ବ୍ୟାଙ୍କ ଷ୍ଟକ୍ ନଥିଲା, ଆଉ ସେଇ ଦିଲୀପ ତା ଦେହରେ ବ୍ଲଡ ଦେଇ ମତେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇ ରଖିଥିଲା।
ଆରେ ବାବା, ମୁଁ ଏ କଥା ମାନୁଛି, ତା ମାନେ ନୁହେଁ ତ ଦାନର ପ୍ରତିଦାନ ଦେବାକୁ ଯାଇ ନିଜକୁ ବିପଦ ମୁହଁକୁ ପେଲି ଦେବା। ତା ଛଡ଼ା ଜଣେ ମଲା ମଣିଷ ପାଇଁ ଏମିତି ରିସ୍କ ନେବାଟା ତୋ ପାଇଁ ଆଦୌ ଠିକ ହଉନି।
ନାଇଁ ମମି, ଦିଲୀପ ମରିନି, ସେ ଆଜି ବଞ୍ଚିଛି।
What?
ଆଉ ସେ ଯୋଉଠି ଥିଲେ ବି ମୁଁ ତାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଖୋଜିକି ବାହାର କରିବି।
ତତେ ଏ କେସ୍ରୁ ଓହରି ଆସିବାକୁ ପଡ଼ିବ, ଏଇଟା ହଉଛି ମୋର ଆଦେଶ।
ଏଇଟା ତମର ଆଦେଶ ନୁହେଁ ମମି, ବରଂ ତମର ଏଇଟା ଅହଙ୍କାର।
ହଁ, ତୁ ଯାହା ଭାବି ପାରୁଛୁ ଭାବିପାର।
ଗଛରୁ ପତ୍ର ଝଡ଼ା ଦେଇଦେଲେ କେହି ବି ଭାବନ୍ତିନି ଗଛଟି ମରିଯାଇଛି ବୋଲି। ଯେତେବେଳେ କନିକନିଆ ପତ୍ର ବାହାରି ପୁଣି ଗଛକୁ ଶୋଭାବର୍ଦ୍ଧନ କରିଥାଏ। ଖରାଦିନ କୂଅ ପୋଖରୀ ଶୁଖିଗଲେ କେହି ବି ଭାବନ୍ତିନି ସେଥିରେ ପାଣି ଭର୍ତ୍ତି ହଉନି ବୋଲି। ବର୍ଷା ଦିନେ ପାଣି ଭର୍ତ୍ତି ହୋଇ କୂଅ ପୋଖରୀ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ନିମ୍ବ ଗଛ ଯେତେ ପିତା ହେଲେ ବି କେହି ବି ଭାବନ୍ତିନି, ତାଙ୍କୁ କେହି ବି ଘୃଣା କରନ୍ତିନି ମମି। କାହିଁକି ଜାଣିଛ ମମି? ସେଇ ନିମ୍ବ କାଠରେ ଥିଲେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦାରୁ ତିଆରି ହୋଇଥାଏ। ଠିକ ସେମିତି ଆଜି ମୋ ସାଙ୍ଗ, ମୋ ଦିଲୀପ ଆଜି ପତ୍ର ଝଡ଼ା ଗଛ ପାଲଟି ଯାଇଛି, ଶୁଖି ଯାଇଥିବା କୂଅ ପୋଖରୀ ପାଲଟି ଯାଇଛି ଆଉ ନିମ୍ବ ଗଛ ପିତା ହେଇସାରିଛି। ତମେ ଦେଖିବ ମମି, ସେ ଯୋଉଠି ଥାଉ ନା କାହିଁକି ମୁଁ ତାକୁ ଖୋଜି ଏ ସାମ୍ନା ସାମ୍ନାରେ ଠିଆ କରିବି। This is my challenge.
Dilip ଯଦି ମରିନି, ତାହେଲେ ସେ ଏବେ କୋଉଠି ଅଛି? ତା ଉତ୍ତର ମତେ କିଏ ଦବ? କିଏ ଦବ ସେ ଉତ୍ତର? ହଁ, ତା ଉତ୍ତର ଦବ ସେ ଶଙ୍କର ଯାଦବ। ଦୀର୍ଘ 25 ବର୍ଷ ହେଲା ଯୋଉ ଅକୁହା କଥାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଛାତି ଭିତରେ ଚାପି ରଖିଛି, ଚାହିଁଲେ ବି ମୁଁ କାହା ପାଖରେ ମନ ଖୋଲି ସେ କଥା କହିପାରୁନି। ଯଦି ସେ ମତେ ନ ଦବ ତା ଉତ୍ତର, ତାହେଲେ ତାର ସେ କଳା ସାମ୍ରାଜ୍ୟକୁ ମୁଁ ପୁରା ଧ୍ୱଂସ କରିଦେବି। ଏ ଦିନେଶ, ତମେ ମତେ କେବେ ଭୁଲ ବୁଝିବନି ଦିନେଶ, କାହିଁକି ନା ପରିସ୍ଥିତିରେ ପଡ଼ି ମୁଁ ଆଜି ଏମିତି ତମ ପରି କଠୋର ହବା ପାଇଁ ବାଧ୍ୟ ହଉଛି। ଏଇଟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ଦିନେଶ। ତଥାପି ଆଜିକି 15 ବର୍ଷର ସେଇ ଅକୁହା କଥାକୁ ତମେ ଏପର୍ଯ୍ୟନ୍ତ ଗୋପନ ରଖିଛ, ସେଥିପାଇଁ ତମ ପାଖରେ ମୁଁ ଚିରଋଣୀ।
ମମି, ଏ ମମି, ଦେଖିଲୁ ମୋ ସାଥିରେ କିଏ ଆସିଛନ୍ତି?
ଦେଖ, ଆରେ ଦିଲୀପ, ଆରେ ତମେ ଆସିଛ, ବହୁତ ଭଲ ହେଲା। ଆଜି ତମ ଦି ଜଣ ପାଇଁ ମୁଁ ଗୋଟେ ସ୍ପେଶାଲ ସରପ୍ରାଇଜ ରଖିଛି।
ମମି, ତାହେଲେ ସରପ୍ରାଇଜଟା କଣ କହିଲୁ?
ସେ ସରପ୍ରାଇଜଟା କହିବି? ସେ ସରପ୍ରାଇଜଟା ହେଲା ଆଜି ତୋର 22 ବର୍ଥଡେ, ଆଉ ତାପରେ ଦିଲୀପଙ୍କ ସହିତ ତୋର ବାହାଘର ଫାଇନାଲ ହବ।
Mummy, I am proud of you.
ଆଚ୍ଛା।
ହଠାତ୍ ବାହାଘର ଫାଇନାଲ କରିଦେବାଟା ମତେ ପସନ୍ଦ ଲାଗୁନି ମ୍ୟାଡ଼ାମ। ତା ଛଡ଼ା ଘରେ ମୋର ମୁରବୀ ବଡ଼ ଭାଇ ଅଛନ୍ତି, ଆଉ ତାଙ୍କୁ ନ ଜଣେଇ ବାହାଘର ଫାଇନାଲ କରିଦେଲେ ମୋ ପାଇଁ ଅଭଦ୍ରାମି ହବ।
ମାନେ?
ଆରେ ଅଭଦ୍ରାମି ନୁହେଁ ରେ, ବରଂ ଏଇଟା କହ ମ୍ୟାଡାମଙ୍କର ତୋ ପ୍ରତି ଗୋଟେ ଉଦାରତା।
ଭାଇ, ତା ମାନେ?
ତମ ଦୁହିଁଙ୍କ ପ୍ରେମ ଆଉ ଭଲ ପାଇବାକୁ ଗ୍ରହଣ କରି ମ୍ୟାଡାମ ଏ ସମ୍ପର୍କକୁ ଅତୁଟ ବନ୍ଧନରେ ବାନ୍ଧିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ମୋ ମତାମତ ଜାଣିବା ପାଇଁ କୁଣ୍ଡୁଳି ଦାଦା ହାତରେ ମତେ ଖବର ପଠେଇଥିଲେ।
ଆରେ ବାବା, ଯେତେ ଯାହା ହେଲେ ମୁଁ ପରା ମା। ମା ହେଇ ମୋ ଝିଅର ସ୍ୱାର୍ଥ ପାଇଁ ମୁଁ କଣ ଏ ସଂସାରର ନୀତି ନିୟମ ଏସବୁ କଣ ମୁଁ ବିରୋଧ କରିପାରିବି ନା ଆପତ୍ତି କରିପାରିବି, କହିଲ ଟିକେ? ଆରେ କଣ ହେଲା, ମୋ କଥା କଣ ତମମାନଙ୍କୁ ଭଲ ଲାଗିଲାନି? ଆଚ୍ଛା, ତୋ ଡାଡ କୁଆଡେ ଗଲେ ମୁଁ କିଛି ବୁଝିପାରୁନି।
ଡାଡି!
ତାଙ୍କ ମୁଣ୍ଡ ଆଉ ଖରାପ ହେଇଗଲାଣି ତ ସେ ସେଥିପାଇଁ କୁଆଡେ ଯାଇକି ବସିଛନ୍ତି ଯେ ସେ ଏଠିକି ଆସିପାରୁନାହାନ୍ତି। ତୁ କଣ କରିବୁ?
ମମି।
ହଁ।
ମତେ ଯାହା ଲାଗୁଛି, ଡାଡି ଗୋଟେ ଜମା ବି ଖୁସି ନାହାନ୍ତି ଏଥିରେ।
ହଁ। କେମିତି ଖୁସି ହବ ସିଏ?
କଣ ଯେ ତାଙ୍କୁ କହିବି, ମୁଁ ସେ କଥା କିଛି ବି ବୁଝିପାରୁନି।
କିଛି ବୁଝିବା ବି ଦରକାର ନାହିଁ, ତୁ ବ୍ୟସ୍ତ ହନା, ସେ ନିଶ୍ଚୟ ଆସିବେ।
ନୀତି ନିୟମ ପରମ୍ପରାକୁ ଯେଉଁ ନାରୀ ଏତେ ମାତ୍ରାରେ ଜାବୁଡ଼ି ଧରିଥାଏ, ଆଜି ପୁଣି ସେଇ ନାରୀ ନୀତି ନିୟମର ଉଲ୍ଲଂଘନ କରିପାରେ କେମିତି?
କାହିଁକି ନା ଏଇଟା ହଉଛି ମୋ ଝିଅର ଭବିଷ୍ୟତର କଥା।
ଆରେ ଦୀପାଳି ମଧ୍ୟ କାହାର ଝିଅ ଥିଲା, କାହାର ଭଉଣୀ ବି ଥିଲା।
ହଁ,
କାହିଁକି ତା ଜୀବନଟାକୁ ତମେ ସ୍ପଏଲ କରିଦେଲ? କାହିଁକି ଗୋଟେ ସ୍ନେହ କାଙ୍ଗାଳ ବାପର ମନଟାକୁ ଭାଙ୍ଗି ଦେଇ ତମେ କଳଙ୍କର ଟୀକା ଲଗାଇଦେଲ କାହିଁକି?
ସେ କାହିଁକିର ଉତ୍ତର ତମ ପାଖରେ ଅଛି, ମତେ ପଚାରିବା କିଛି ବି ଆବଶ୍ୟକତା ନାହିଁ। ହଁ ଶୁଣ, ଆଜି ହଉଛି ମୋ ଝିଅର ଏନଗେଜମେଣ୍ଟ। ତମେ ବାପ ହିସାବରେ କର୍ତ୍ତବ୍ୟ କରିବ ନା ସେ ଝିଅଟା ଭିତରେ ଘର ଭିତରେ ପଡ଼ି ସୁନେଲି ସ୍ୱପ୍ନ ଦେଖୁଛି, ତା କଥା ଭାବି ଭାବି ତମେ ପୁରା ଭାଙ୍ଗି ପଡି ଅଭିଶାପର ତୁଳନା କରିବ ମତେ କୁହ।
ଡାଡି, ଆଜି ଭଳି ଦିନରେ ତମେ ସେମିତି କୁହନି। ପ୍ଲିଜ ଡାଡି, ଆଜି ଭଳି ଦିନରେ ତମେ ମତେ କିଛି ସମୟ ପ୍ରଦାନ କର। ମୁଁ ମାନୁଛି ଡାଡି, ତମ ମନ ଭିତରେ ଭାବନାକୁ ମୁଁ ବୁଝିପାରୁଛି। ଦୀପାଳି ପ୍ରତି ଯୋଉ ଅନ୍ୟାୟ ହେଇଛି, ମୁଁ ଚାହୁଁଛି ତାଙ୍କ ବଡ ଭାଇକି ବାହା ହେଇ ମୁଁ କିଛି ପ୍ରାୟଶ୍ଚିତ କରିବାକୁ ଚାହେଁ। ଡାଡି, ମୁଁ ତମ ପାଖରେ ହାତ ଯୋଡୁଛି ଡାଡି, ମୁଁ ତମ ଗୋଡ ତଳେ ପଡୁଛି।
I am proud of you, my child. ତୋ ମନରେ ଏତେଟା ପରିବର୍ତ୍ତନ ଦେଖି ସାରିବା ପରେ ମୋ ମନଟା ଖୁସିରେ ଫାଟି ପଡୁଛି ରେ ମା।
ଡାଡି,
ହେଲେ ମୁଁ କହିଦଉଛି, ତୋ ମନରେ ତୁ ଯଦି ଏତେ ସଂସାର ଗଢ଼ିବାକୁ ପଦକ୍ଷେପ ନେଇସାରିଛୁ, ମୋର କେଇଟା କଥା ମନେ ରଖିବୁ ରେ ମା।
ଡାଡି,
ଦୁହିତା ଦୁଇ କୂଳକୁ ହିତା। ଏମିତି କିଛି କାମ କରିବୁ ଯେଉଁଥିପାଇଁ ଶାଶୁଘର ଆଉ ବାପଘର ଉଭୟଙ୍କର ସମସ୍ତେ ପ୍ରଶଂସା କରିବେ। ମାତା ସୀତାଙ୍କ ପରି ପତି ଭକ୍ତି କରିବୁ, ଉର୍ମିଳାଙ୍କଠୁ ତ୍ୟାଗ ଶିଖିବୁ, ଯଶୋଦା ପରି ମାଙ୍କ ଠାରୁ ମମତାମୟୀ ହବୁ, ମଦର ଟେରେସାଙ୍କ ପରି ସେବା କରିବୁ। ଆରେ ମା, ତାହେଲେ ଯାଇ ତୁ ଗୋଟେ ଉତ୍ତମ ଗୁଣା ବୋହୂ ହବୁ ରେ ମା।
ହଁ ଡାଡି, ତମେ ଠିକ କହିଛ। ମୁଁ ନାରୀ ଧର୍ମକୁ ଭୁଲି ଯାଇଥିଲି ଡାଡି, ସେଥିପାଇଁ ମତେ ନିଜକୁ ଘୃଣା ଲାଗୁଛି ଡାଡି।
ହଁ, ଘୃଣା କରିବୁନି କେମିତି? ଯେତେ ଯାହା ହେଲେ ତୁ ମୋ ଝିଅଟି। ଆରେ ତମେ ଦି ଜଣ କିଛି କହୁନ, ତମେ କଣ ତାଙ୍କୁ କିଛି କହିବନି କି? କୁହ ଟିକେ କିଛି ତାଙ୍କୁ।
ଆରେ ଏ ଦିନେଶ, ଚାଲ, ଆଜି ଗୋଟେ ଖୁସିର ସମୟ, ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।
ହଁ
ବ୍ରାହ୍ମଣକୁ ସାକ୍ଷୀ ରଖି ଆମେ ସାତ ଜନମର ବନ୍ଧୁ ପାଲଟି ଯିବା।
ହଁ, ଶୁଣ, ମୋ ଝିଅର ଏନଗେଜମେଣ୍ଟ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରଖିଛି। ଆଟେନସନ ପ୍ଲିଜ, ଆଜି ମୋ ଝିଅର 22 ବାର୍ଥଡେ ଆଉ ରିଙ୍ଗ ସେରିମନି ଅବସରରେ ଗୋଟେ ଧମାକାଦାର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ କରାଯାଉ।
ଓ।
କରିବି ମୁଁ କିଛି ବୁଝିପାରୁନି। 50 ଲକ୍ଷ ଟଙ୍କାର ସୁନାର ହୀରାର ହାର ମୁଁ ଏଠି ରଖିଥିଲି, ଏବେ ସେ ହାରଟା ବି ମୁଁ ପାଉନି। ଏଇ ଦେଖ, ମୋ ଭେଲଟା ଚେଞ୍ଜ କରାହେଇଛି। ଆରେ ଦେଖ, ସେ ହାରଟା ଏଠି ନାହିଁ।
ଦରୱାନକୁ କୁହନ୍ତୁ କେହି ବି ଜଣେ ବାହାରକୁ ଖସି ନ ଯାଇପାରେ। ସମସ୍ତଙ୍କୁ ଗୋଟି ଗୋଟି କରି ସର୍ଚ୍ଚ କରାଯିବ।
ଠିକ ଅଛି।
Don't mind everybody. Hello Akash ବାବୁ, ଠିକ ଅଛି, ବର୍ତ୍ତମାନ ପୋଲିସ ଆସି ପହଞ୍ଚିବ।
ମୋ ମତରେ ପୋଲିସ ଡାକିବା ଠିକ ହେଲାନି। ଏଠି ତ ସମସ୍ତେ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଖରାପ ବ୍ୟବହାର କରନ୍ତି। ତାପରେ ମୁଁ ତ ଅଛି, ଏ ଖୋଜାଖୋଜି କରିବାରେ ଅସୁବିଧା କ'ଣ ଅଛି?
ତମେ କଣ ଜାଣିଛ ଏମିତି ବିଷୟରେ? ମୁଁ ଏଇ ଜିଲ୍ଲାର ଏସପି, ଆଉ ତମେ ଜଣେ କନେଷ୍ଟବଳ। ତମେ କଣ ବା ଜାଣିଛ ଏମିତି ବିଷୟରେ? ଏଇ ପାର୍ଟି ଖାସ କରି ପ୍ରଣତି ମୋ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ଆଉ ମୋ ପାର୍ଟିରୁ ଚୋରି ହବ, ମୁଁ କିଛି ନ କରି ସାଇଲେଣ୍ଟ ହେଇ ରହିଯିବି? ତାହେଲେ ଜନତା ରାସ୍ତା ମୋ ଉପରୁ ତୁଟିଯିବ।
ଆରେ ଯୋଉ ପୋଲିସ ଡିପାର୍ଟମେଣ୍ଟ ଫୋନ କରୁଛ, ସେମାନେ କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି? କେତେ ସମୟ ଏମିତି ଆମକୁ ୱେଟ୍ କରିବାକୁ ପଡ଼ିବ? କିଏ କୁଆଡ଼େ ପଳେଇବେ? 50 ଲକ୍ଷ ଟଙ୍କାର ହାର ସିଏ। କଣ ଯେ କରିବି, ସେ ପୋଲିସ କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ଆରେ ତମେ ଆଉ ଥରେ ନହେଲେ ଫୋନ କର।
ହଁ, ମୁଁ ଆଉ ଥରେ ଫୋନ କରୁଛି।
ଶୀଘ୍ର ଫୋନ କର। ଆରେ ଶୁଣ, ରୁହ, ଫୋନ କରିବା ଦରକାର ନାହିଁ। ଗେଟ୍ ପାଖରେ କିଏ ଗୋଟେ ହର୍ନ ମାରୁଛି, ମୁଁ ଦେଖୁଛି, ତାକୁ ସାଙ୍ଗେ ସାଙ୍ଗେ ଘର ଭିତରେ ନେଇକି ଆସ।
କେତେ ବଡ ପାର୍ଟି ଆଉ ସବୁ ଠପ ଠପ। ଏ ବଡ ବଡିଆ ପାର୍ଟିରେ ତମେ ସାମିଲ ହେଇଛ, ପସ୍ତେଇବ, ପସ୍ତେଇବ ତମେ। ଏଠି ମଧ୍ୟବିତ୍ତ ଗରିବ ପରିବାରକୁ ଶାଗୁଣା ଭଳି ଜାମ୍ପି ଖାଇଲା ଭଳିଆ ମାନେ ତମକୁ ସମସ୍ତଙ୍କୁ ଜାମ୍ପି ଖାଇଯିବେ, ପସ୍ତେଇବ। ଏଭଳି ବଡ ବଡିଆ ପାର୍ଟିରେ ଆଟେଣ୍ଡ କରି ତମେ ମସ୍ତ ବଡ ଭୁଲ କରିଛ, ମସ୍ତ ବଡ ଭୁଲ କରିଛ। ଆରେ କାହିଁକି ଆସିଛ ଏଠାକୁ? କାହିଁକି, କଣ ପାଇଁ ଆସିଛ?
ଆରେ ତତେ ଏତେ କରି ମନା କରି ସାରିଲା ପରେ ତୁ ଏ ବିଷ ଗୁଡାକ ପୁଣି ପିଇଲୁ। ତୁ କଣ ଚାହୁଁ ତୋର ଏଇ ବାଜ୍ୟ ହରକତ ପାଇଁ ତୋ ବାପଟା ଦିନେ ବାହାର ଆଗରେ ବଦନାମ ହଉ?
ମହାଦେବଙ୍କ ପରି ବିଷପାନ କରିକି ଏଇଭଳି ସ୍ୱାର୍ଥପର ମଣିଷମାନଙ୍କ ପାଇଁ ଉଚିତ ଶାସ୍ତି ଦେବା ପାଇଁ ମୁଁ ଆକୁ ମୋ ନିଜର କରି ନେଇଛି, ନିଜର।
ଗୋଟେ ମଦୁଆ ମୁହଁରୁ ଆଉ କଣଟା ବା ଶୁଣା ଯାଇପାରେ? ଆରେ ଏକଥା କହିବା ପାଇଁ ତତେ ଲାଜ ଲାଗୁନି? ଦେଖ, ମଦ ପିଇକି ସେ କଣ ହଉଛି, ଏକଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ଘରେ ଗେଷ୍ଟ ମାନେ ଅଛନ୍ତି, କଣ ଯେ ସେମାନେ ଭାବୁଥିବେ? ଛି!
ପ୍ଲିଜ ଭାଇ, ଆଜି ଭଳି ଦିନରେ ଫାଷ୍ଟ ବନ୍ଦ କର, ମୁଁ ତତେ ହାତ ଯୋଡୁଛି।
ହଠାତ୍ ଯୋଉ ବାହାଘର ହେଇଗଲା, ମୁଁ ତୋର କାହିଁକି ଅମଙ୍ଗଳ ଚିନ୍ତା କରିବି? ବରଂ ରିଙ୍ଗ ସେରିମନି ଆଉ ବାହାଘର ତାକେ ମୁଁ ବିଶ୍ୱାସ କରିପାରୁନଥିଲି। ଆରେ ତୋର ଏଇ ସମୟରେ ମୁଁ ଅମଙ୍ଗଳ ଚିନ୍ତା କରିବି କେମିତି? ତୁ ମନେ ରଖ, ତୋର ଯିଏ ଅମଙ୍ଗଳ ଚିନ୍ତା କରୁଛି ସେ ଗୋପରେ ବଢୁଛି। ଆଉ ତାକୁ ମୁଁ ଠିକ ଜାଣିଛି।
କଣ ଜାଣିଛୁ ତୁ? ନାଇଁ, ମୁଁ ପଚାରୁଛି, କଣ ଜାଣିଛୁ ତୁ? ଏଠି ପ୍ରହସନ ଦରକାର, ଯା ଘର ଭିତରକୁ ଯା। ସେ ରୁମ୍ ଭିତରେ ବସି କାନ୍ଥ ବାଡ଼ ସେ କଥା ବୁଝା ତୁ।
ପ୍ରଭାସ ଭାଇ, ତମେ ଘର ଭିତରକୁ ଯାଅ, ମୁଁ ନିଜେ ଏହାର ତଦାରଖ କରୁଛି।
ହଁ ଏସପି ସାହେବ, ତଦାରଖ କର, ହେଲେ ନିଜ ଗୋଡରେ ନିଜ କୁରାଳି ଯେମିତି ନ ମାର। ଶଶରେ ଜାତି ଯେମିତି ନିରୀହ ବୋଦା ପରି ମେ ଏମାନଙ୍କ ପରି ବଳି ନ ପଡି ଯାଅ।
କର।
ନମସ୍କାର ସାର୍। ତମେ ସମସ୍ତେ ଲେଡିଜ ଆଉ ଜେଣ୍ଟସକୁ ଗୋଟି ଗୋଟି କରି ସର୍ଚ୍ଚ କର।
ସାର୍, ଲେଡିଜଙ୍କୁ ସର୍ଚ୍ଚ କରିବା ସମ୍ଭବ ନୁହେଁ।
ତମେ କେବେଠୁ ଏତେ କେୟାରଲେସ୍ ହେଲଣି? ମୁଁ ତମକୁ କହିଥିଲି ସାଥିରେ ଲେଡି କନେଷ୍ଟବଳ ଧରିକି ଆସିବା ପାଇଁ।
ସାର୍, ଦୁଇ ଜଣ ଲେଡି କନେଷ୍ଟବଳ ମଧ୍ୟରୁ ଜଣେ ଛୁଟିରେ ଅଛନ୍ତି, ଅନ୍ୟ ଜଣେ ଡ୍ୟୁଟି କରୁଛନ୍ତି।
Don't mind Pranati, ମୋ ଉପସ୍ଥିତିରେ ତମେ ଆଉ ନମି ଲେଡିଜ ମାନଙ୍କୁ ସର୍ଚ୍ଚ କର।
ଠିକ ଅଛି।
ନାଗ।
Yes sir.
ଗାଡ଼ି।
Yes sir.
Check କର।
ଚାଲ, ଆମ ସାଙ୍ଗରେ ଚାଲ।
ନାଗ। ଗାଡ଼ି। କିଛି ପାଇଲ?
ନା ସାର୍, କିଛି ପାଇଲୁନି।
ଭଲ ଭାବେ ସର୍ଚ୍ଚ କରୁଛ?
Yes sir.
Sir, ଟିକି ନିକି କରି ହାତ ପୁରେଇ ସର୍ଚ୍ଚ କଲୁ, ହେଲେ କିଛି ବି ମିଳିଲାନି।
ସାର୍, ମୋ ଯାହା ଅନୁମାନ, ନେକଲେସଟା ଅନ୍ୟ କୋଉଠି ମିଶି ଯାଇଥିବ।
ନା, ସେ ଅନ୍ୟ କୋଉଠି ମିସ୍ ହେଇନି। ମତେ ଯାହା ଲାଗୁଛି ସେ ନେକଲେସଟା ନିଶ୍ଚୟ ଆମରି ମାନଙ୍କ ଗହଣାରେ ଅଛି, ଆଉ ଆମ ସମସ୍ତଙ୍କୁ ସର୍ଚ୍ଚ କରିବା ନିହାତି ଦରକାର।
ଆରେ, ଆମେ ସମସ୍ତେ ଏଠି ଘରେ ଅଛୁ। ତା ଛଡ଼ା ଦୀପକ ଆଉ ଦିଲୀପ ଆମର ବନ୍ଧୁ ଅଟନ୍ତି।
ହଁ, କଣ ହେଲା ସେଠୁ?
ତାଙ୍କ ପ୍ରତି ଏମିତି ବ୍ୟବହାର ଅଭଦ୍ରାମି ହବ।
ତାମାନେ?
ଅଭଦ୍ରାମି କାହିଁକି ହବ ଆଜ୍ଞା? ଏଠି ତ ସମସ୍ତେ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସର୍ଚ୍ଚ କରାଗଲା, କେହି ବି ପ୍ରତିବାଦ କଲେନି। ହେଲେ ଆମେ ସଂକୋଚ କରି କାହିଁକି? ପ୍ରଥମେ ମୋ ଠାରୁ ସର୍ଚ୍ଚ କର, ପ୍ରଥମେ ମୋ ଠାରୁ ସର୍ଚ୍ଚ କର।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ପ୍ରଥମେ ଆମ ଦୁଇ ଜଣଙ୍କୁ ସର୍ଚ୍ଚ କରନ୍ତୁ।
ହଁ, ଆମେ ଠିଆ ହେଇଛୁ, ସର୍ଚ୍ଚ କରନ୍ତୁ, ଆସନ୍ତୁ।
ଓକେ ସାର୍, ଯେମିତି ଆପଣଙ୍କ ଇଚ୍ଛା।
ଯାଅ ଯାଅ, ସର୍ଚ୍ଚ କର।
ନାଇଁ ସାର୍, ନାଇଁ, ମୁଁ ଚୋରି କରିନି ସାର୍। ଆରେ ଦୀପୁ, ଆରେ ତୁ ମତେ ବିଶ୍ୱାସ କରେ, ମୁଁ ଚୋରି କରିନି, ମୁଁ ଚୋର ନୁହେଁ।
ଚୋରି କରି ପୁଣି ମୁହଁ ଟାଣ। ଆରେ ମୋର ଇଚ୍ଛା ହଉଛି, ଛି ଛି ଛି। ଆରେ ତମର ଯଦି ହୀରାର ଦେଖି ଲୋଭ ଲାଗିଲା, ତାହେଲେ ମତେ କହିଲନି, ମୁଁ ତମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି। ସରି ପ୍ରଣତି, ମୋ ବଡ଼ ଭାଇ ଯେଉଁ ଅପରାଧ କରିଛନ୍ତି ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଆକାଶ ବାବୁ, ମୁଁ ବର୍ତ୍ତମାନ ଏବେ ଦିନେଶ ଦାସକୁ ସସ୍ପେଣ୍ଡ କରୁଛି। ଆଉ ଖୁବ୍ ଶୀଘ୍ର ଲେଟରଟା ତମ ଟେବୁଲ ଉପରେ ପହଞ୍ଚିବ। ଆଉ ଏବେ ଏଠି ତମେ ଦିନେଶ ଦାସକୁ ଆରେଷ୍ଟ କରି ଥାନାକୁ ନେଇଯାଅ।
କିନ୍ତୁ ସାର୍, ଦିନେଶ ଜଣେ ସଚ୍ଚୋଟ ଆଉ କର୍ତ୍ତବ୍ୟ ପରାୟଣ କନେଷ୍ଟବଳ, ତାଙ୍କୁ ଏ ପ୍ରଥମ ଥର ପାଇଁ କ୍ଷମା କରିଦିଅନ୍ତୁ।
ଏଟା ଚୋରି ମୋ ଘରୁ ହେଇଛି। ତା ଛଡ଼ା ଏଟା ମୋ ସ୍ୱାଭିମାନର କଥା। ଶୁଣ ଦୀପକ, ତମେ ଦିନେଶକୁ କ୍ଷମା କରିଦିଅ।
ସ୍ୱାଭିମାନ।
ମୁଁ ନିରୁପାୟ। ଏଠାରେ ଉପସ୍ଥିତ ଭଦ୍ର ବ୍ୟକ୍ତି ଆଉ ତମ ଘରର ସଦସ୍ୟରୁ ଆରମ୍ଭ କରି ମତେ ଅପେକ୍ଷା କରିବେ ଆଉ ମୋ ବିଷୟରେ ସମାଲୋଚନା କରି କହିବେ ଗୋଟେ ଚୋରର ଭାଇ ଏସପି, ମୋରି ସାହସ ପାଇ ବଡ଼ ଭାଇଟା ଚୋରି କରି ଘୃଣ୍ୟ କାମ କରୁଛି। I don't tolerate. ମୋର ଡିସିସନ is last decision.
ନାଟକଟା କ୍ଲାଇମେକ୍ସରେ ପହଞ୍ଚିଗଲା। ବଗ କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଟା। ଏ ଅନ୍ଧ ଆଇନର ରକ୍ଷାକର୍ତ୍ତା, ଏ ନିର୍ଦ୍ଦୋଷୀକି ଦୋଷୀ ସାବ୍ୟସ୍ତ କରି ତୁ କିଛି ଠିକ କରିନୁ। ତୁ ତ ଧର୍ମ ସହିବନି, ଏ ନିୟମ ସହିବନି ତୋତେ। ଏଠି ଯୋଉ ସବୁ ପାପର କର୍ତ୍ତବ୍ୟ ଚାଲିଛି, ସେ ପାପକୁ ଦେଖିବା ପାଇଁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି। ହେଲେ ଏଠି ପାପର ଜୟ, ପାପର ଜୟ, ପାପର ଜୟ।
ମତେ ଭୁଲ ବୁଝିବନି ଦିନେଶ।
ଏ ଅକୁହା କଥାର ସତ କେଉଁଟା, ମିଛ କେଉଁଟା, ମୁଁ ଆଜି ତାର ତର୍ଜମା କରିପାରୁନି। ତମ ସାନ ଭାଇ ତମକୁ ଦୋଷୀ ସାବ୍ୟସ୍ତ କରିସାରିଲା ପରେ ମୋ ପାଟିରେ ଆଉ ଭାଷା ନାହିଁ। ମୁଁ ଆଜି କହି ରଖୁଛି, ଯଦି ସତରେ ତମେ ଚୋରି କରିଥାଅ, ତାହେଲେ ଭଗବାନ ତମକୁ ନିର୍ଦ୍ଦୋଷ, ତମକୁ ଦୋଷୀ କରାନ୍ତୁ। ଯଦି ସତରେ ତମେ ଚୋରି ନ କରିଥାଅ, ଭଗବାନ ତମ ମୁଣ୍ଡରୁ ନିର୍ଦ୍ଦୋଷର ଭାର ଉଠେଇ ନିଅନ୍ତୁ।
ଆଉ ଠିଆ ହେଇ ରହିଲ କାହିଁକି? ତମ ଭାଷଣ ତ ମାଇଲ, ଏଥର ଯାଅ।
ଦିନେଶ, କର୍ତ୍ତବ୍ୟ ନିକଟରେ ବାପା ମା ଭାଇ ବନ୍ଧୁର ସ୍ଥାନ ନଥାଏ। ତମେ ମଧ୍ୟ ଭଲ ଭାବରେ ଜାଣିଛ ଦିନେଶ, ତମ ନିକଟରୁ ଦାମୀ ନେକଲେସ୍ ମିଳିସାରିବା ପରେ ତମେ ଚୋରର ସାବ୍ୟସ୍ତ ହୋଇସାରିଛ। ଏସପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ତୁମକୁ ବାଧ୍ୟ ହୋଇ ଆରେଷ୍ଟ କରୁଛି। ଏ ରଙ୍ଗ।
Yes sir.
ଆରେ।
Yes sir.
ଦିନେଶକୁ ଗାଡ଼ିକୁ ନେଇ ଆସ।
Yes sir.